ନମସ୍କାର ଦର୍ଶକ ବନ୍ଧୁ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମେ ଜିପିଏଫ୍ ଆକାଉଣ୍ଟ ସ୍ଲିପ୍ଟି ଆମେ କିପରି ବାହାର କରିବା ଅନଲାଇନରେ ମୋବାଇଲ ମାଧ୍ୟମରେ। ସେଥିପାଇଁ ଆମେ ଟାଇପ୍ କରିବା Teachers Provident Fund। Teachers Provident Fund type କରିସାରିଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଆମର ଆଇଏଫ୍ଏମ୍ଏସ୍ ଓଡ଼ିଶା ଆସିବ, ତାହା ଉପରେ କ୍ଲିକ୍ କରିବା। ତାହା ଉପରେ କ୍ଲିକ୍ କରିସାରିଲା ପରେ ଆମର ଆଇଏଫ୍ଏମ୍ଏସ୍ ଓଡ଼ିଶାର ହୋମ୍ ପେଜ୍ଟି ଆସିଯିବ। ହୋମ୍ ପେଜ୍ଟି ଆସିଯିବ। ହୋମ୍ ପେଜ୍ଟି ଆସିଲା ପରେ ତାକୁ ଡେସ୍କଟପ୍ ସାଇଡ଼୍ ଆମେ କରିନେବା, ଯେହେତୁ ମୋବାଇଲରେ କରୁଛନ୍ତି। ଦେଖନ୍ତୁ, ସିରିଜ୍ ଜାଗାରେ ଆମର ପ୍ରାଇମେରୀ ଟିଚର୍ ହେଇଥିଲେ PS ବସେଇବେ, ହାଇସ୍କୁଲ ଟିଚର୍ ହେଇଥିଲେ SCC ବସେଇବେ। ଆକାଉଣ୍ଟ ନମ୍ବର ଜାଗାରେ ଆପଣ ନିଜର ଆକାଉଣ୍ଟ ନମ୍ବର ଲେଖିବେ। ଆକାଉଣ୍ଟ ନମ୍ବରଟା 6 ଡିଜିଟ୍ର, ଆପଣଙ୍କ ପାଖରେ ଯଦି 4ଟା ଡିଜିଟ୍ ଅଛି, ପ୍ରିଭିୟସ୍ ଅଟୋମେଟିକ୍ 0 ହେଇଯିବ। ଆମେ ଆମର ବସେଇ ଦେଉଛୁ ଆକାଉଣ୍ଟ ନମ୍ବରଟି। ତାପରେ ମୋବାଇଲ ନମ୍ବର ଜାଗାରେ ଜିପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଆମେ ବସେଇବା। ବସାଇ ସାରିଲା ପରେ ଫାଇନାନ୍ସିଆଲ ଇୟର୍ ଆମେ ଚୁଜ୍ କରିବା। ଫାଇନାନ୍ସିଆଲ ଇୟର୍ସଟା ଆମେ 2021 ଚୁଜ୍ କରିବା, କାହିଁକିନା 2022ର ଆମର ଆସିନାହିଁ। ଯାହା ଚୁଜ୍ କରିବା ଆମେ 4ଟା ଡିଜିଟ୍ର ସ୍ଲିପ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, 2022ଟି ଆସିନାହିଁ, ସେଥିପାଇଁ ଆମେ 2021 ଚୁଜ୍ କଲେ। ତାପରେ ଆମେ କ୍ଲିକ୍ ଫର୍ OTP ଉପରେ କ୍ଲିକ୍ କରିବା। ଗୋଟେ OTP ଆମ ମୋବାଇଲକି ଯିବ। ଦେଖନ୍ତୁ, ଡିଅର୍ ୟୁଜର୍, OTP already ଆମ ମୋବାଇଲକି ଆସିଗଲା। ସେ ୱାନ୍ ଟାଇମ୍ ପାସୱାର୍ଡ଼ ଜାଗାରେ OTPଟି ମାରିବା। OTP ମାରି ସାରିଲା ପରେ ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଆକାଉଣ୍ଟ ସ୍ଲିପ୍ଟି, ଜିପିଏଫ୍ ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ ହୋଇଯାଇଛି। ନେମ୍ ଅଫ୍ the subscriber ଜାଗାରେ ଆପଣଙ୍କ ନାଁ ଥିବ, ଜିପିଏଫ୍ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଥିବ। ଆପଣଙ୍କର ସବୁକିଛି ଆପଣ ଏହି ପେଜ୍ରେ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।